ଗଜପତି ଜିଲ୍ଲା ଗୁମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ଗ୍ରାମରେ ତରଙ୍ଗଡା ବାପଟିଷ୍ଟ ମଣ୍ଡଳୀରେ ରୌପ୍ୟ ଯୋବେଲ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତରଙ୍ଗଡ଼ାରେ ନଗର ସଂକୀର୍ତ୍ତନ ପରେ ଉତ୍କଳ ବାପଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସଭାପତି ପାଳକ ଆଚାର୍ଯ୍ୟ ଇସ୍ରାଏଲ ଲିମା ପତାକା ଉତ୍ତୋଳନ କରିଥିଲେ। ଉତ୍କଳ ମଣ୍ଡଳୀ ସମ୍ମିଳନୀର ଉପସଭାପତି ପାଳକ ପ୍ରଦୀପ୍ତ କୁମାର ଲିମା ପ୍ରଦୀପ୍ତ ପ୍ରଜ୍ୱଳନ କରିଥିଲେ। ସାଧାରଣ ସମ୍ପାଦକ ପାଳକ ଆଚାର୍ଯ୍ୟ ସବୁଲନ ପାଣି ନୂତନ ଉପାସନାଳୟ ଫଳକ ଉନ୍ମୋଚନ କରିଥିବା ବେଳେ ବିଶପ ଆଚାର୍ଯ୍ୟ ବିଶ୍ୱଜିତ ପାଣି ଉଦ୍ଘାଟନ କରିଥିଲେ। ବିଶପ ଆଚାର୍ଯ୍ୟ ବିଶ୍ୱଜିତ ପାଣି ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିଥିଲେ। ସ୍ୱାଧୀନ ପ୍ରଚାରକ ଆଚାର୍ଯ୍ୟ ଉପେନ୍ଦ୍ର ପରିଜା ମୁଖ୍ୟ ବକ୍ତା ଭାବେ ବାକ୍ୟ ପରିବେଷଣ କରିଥିଲେ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଜି ତିରୁପତି ରାଓ ତାଙ୍କ ବକ୍ତବ୍ୟରେ ଜରୁରୀ ସମୟରେ ଆମେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ସହ ଥିଲୁ, ଅଛୁ ଏବଂ ଆଗକୁ ମଧ୍ୟ ରହିବୁ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଗଜପତି ବିଜେଡି ସଭାପତି ଶ୍ରୀ ଜଗବନ୍ଧୁ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗଜପତି ଖ୍ରୀଷ୍ଟିଆନ ସମାଜକୁ ଶିକ୍ଷିତ ହେବା ପାଇଁ ପରାମର୍ଶ ଦେଇଥିଲେ। ଗଜପତିରୁ ବିଶ୍ୱସ୍ତ ଲିମାଙ୍କ ରିପୋର୍ଟ, ନିରପେକ୍ଷ।